ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନୂତନ ପିଢ଼ିର ଲୋକପ୍ରିୟ ଗାୟିକା ସସ୍ମିତା ମହାପାତ୍ର ଭଜନ ଆଲବମ୍ ଏବଂ ଚଳଚ୍ଚିତ୍ର ପାଇଁ ଓ କରୁଣା ଗୀତ ଗାଇ ମନ ଜିଣିଛନ୍ତି। ନୂତନ ପିଢ଼ିର ଲୋକପ୍ରିୟ ଗାୟିକା ସସ୍ମିତା ମହାପାତ୍ର। ସେ ଗାଇଥିବା ବହୁତ ଆଲବମ୍ ଗୀତରେ ଦର୍ଶକ ତାଙ୍କୁ ଅନେକ ଭଲ ପାଇବା ଦେଇସାରିଛନ୍ତି। ଏବେ ଆଗଧାଡ଼ିର ପ୍ରଚ୍ଛଦପଟ ଗାୟିକା ଭାବେ ଆଗକୁ ପାଦ ବଢ଼ାଇଛନ୍ତି ସସ୍ମିତା। ପିଲାଟି ଦିନରୁ ସଙ୍ଗୀତ ପ୍ରତି ତାଙ୍କର ରୁଚି ଓ ଦୁର୍ବଳତା ରହିଥିଲା। ଜେଜେବାପା ପଣ୍ଡିତ ଭୀମସେନ ମହାପାତ୍ରଙ୍କ ପ୍ରେରଣାରେ ଆଗେଇ ଯାଇ ଓ ସଙ୍ଗୀତ ପ୍ରତି ଆଗ୍ରହ ପ୍ରକାଶ କରିଥିଲା ବେଳେ ତାଙ୍କ ପରିବାର ପକ୍ଷରୁ ସହଯୋଗ ମିଳିଥିଲା ସସ୍ମିତାଙ୍କୁ। ଗୀତରେ ଦର୍ଶକମାନଙ୍କୁ ଅନେକ ଭଲ ପାଇବା ଦେଇସାରିଛନ୍ତି ସସ୍ମିତା। ତାଙ୍କ ଗାଇବାର ଶୈଳୀ ଯୁବବର୍ଗଙ୍କୁ ଅଧିକ ଆକୃଷ୍ଟ କରିପାରିଛି। ଓଲିଉଡ଼ରେ ସେ ଏବେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ସବୁଠି ପରିଚୟ ତିଆରି କରିସାରିଲେଣି ସସ୍ମିତା। ଗୁରୁ ଏମ୍ ମୁସିର, ଶରତ ଦାସ, ସଞ୍ଜୟ ଦାସ ଏବଂ ଦୋଳଗୋବିନ୍ଦଙ୍କ ଠାରୁ ସଙ୍ଗୀତ ଶିକ୍ଷା ଲାଭ କରି ସସ୍ମିତା ପ୍ରଥମ ଥର ପାଇଁ ସେ କାଳୀପ୍ରସାଦ ପଣ୍ଡାଙ୍କର ଆଲବମରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ଏହାପରେ ମହମ୍ମଦ ମୁସିର, ଅରୁଣ ମନ୍ତ୍ରୀ, ଶରତ ନାୟକ, ମହେନ୍ଦ୍ର ଓଝା, ଲଳିତ କୁମାର ପ୍ରମୁଖ ନିର୍ଦ୍ଦେଶନାଙ୍କ ସହିତ କାମ କରିଛନ୍ତି ସସ୍ମିତା। ସସ୍ମିତା ଏବେ ଲୋକପ୍ରିୟ ଗାୟକ ବିଷ୍ଣୁମୋହନ କବି, ତାରିକ ଅଜିଜ, ସତ୍ୟଜିତ, ଶଶାଙ୍କ ସ୍ୱୟଂପାଣିଙ୍କ ସହିତ ଅନେକ ଗୀତ ଗାଇସାରିଛନ୍ତି। ସସ୍ମିତା ତାଙ୍କର ଆଲବମ ଗୁଡ଼ିକ ହେଲା ରାତି ସାରା ନିଦ ନାହିଁ, ମଲାଇ ମିଠା, ଦିୱାନା ତୁ, ତୁ କେଡ଼େ ସ୍ୱାର୍ଥପର, ମମି କସମ, ଦିୱାନା, ମନ ଚଢ଼େଇ, ଅଭିନନ୍ଦନ, ଛମ୍ ଛମ୍, ଚୁଲବୁଲିଆ ନାୟିକା, ମା ମୋ ମା, ଭାଇ ଲୋ ଭାଇ, ମୁଁ ଟ୍ୱିନ୍ ସିଟି କୁଇନ୍ ଏବଂ ଭଜନ ହେଲା ଦାରୁ ମୂରତି, କାଳିଆ ଧନରେ, ନମାମି ଶଙ୍କର, ଜୟ ଜଗନ୍ନାଥ ଏମିତି ଅନେକ ଗୀତ ଗାଇସାରିଛନ୍ତି ସସ୍ମିତା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପବିତ୍ର ଶ୍ରାବଣ ମାସର ମହତ୍ତ୍ୱ। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ଭୋଳାଶଙ୍କରଙ୍କର ଏହି ମାସ ଅତ୍ୟନ୍ତ ପ୍ରିୟ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ବିଧିବିଧାନ ସହକାରେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ମାସରେ ସୋମବାର ଦିନ ବ୍ରତ ରଖିଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ଶ୍ରାବଣ ମାସରେ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ସମଗ୍ର ସଂସାରକୁ ବ୍ୟାପିଗଲା। ସଂସାରକୁ ରକ୍ଷା କରିବା ପାଇଁ ଭୋଳାନାଥ ଏହି ବିଷକୁ ପାନ କରିଥିଲେ। ଏହି କାରଣରୁ ଭଗବାନ ଶିବଙ୍କ କଣ୍ଠ ନୀଳକଣ୍ଠ ପଡ଼ିଗଲା। ବିଷର ପ୍ରଭାବ ହ୍ରାସ କରିବା ପାଇଁ ସମସ୍ତ ଦେବାଦେବୀ ଭୋଳାନାଥ ମହାପ୍ରଭୁଙ୍କୁ ଜଳପାନ କରିବା ପାଇଁ ଦେଲେ। ସେବେଠାରୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଲାଗି ଏବଂ ଜଳାଭିଷେକ କରିବା ଲାଗି ଏକ ପରମ୍ପରା ହୋଇଯାଇଛି। ମାତା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପେ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପ କରିଥିଲେ। ମାତା ପାର୍ବତୀଙ୍କର କଠୋର ତପରେ ଭଗବାନ ଶିବ ପ୍ରସନ୍ନ ହୋଇ ମାତାଙ୍କୁ ମନସ୍କାମନା ପୂର୍ଣ୍ଣ କରିଥିଲେ। ଏହି ମାସରେ ମାତା ପାର୍ବତୀ ଓ ଭଗବାନ ଶିବ ଭୂଲୋକରେ ଭ୍ରମଣ କରନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସରେ ସୁନ୍ଦରକାଣ୍ଡ, ରାମାୟଣ, ଭାଗବତ କଥା ପଠନ ଓ ଶ୍ରବଣ କରାଯାଏ। ଏହି ମାସକୁ ପୁଣ୍ୟ ଅର୍ଜନର ମାସ କୁହାଯାଏ। ଏହି ମାସରେ ଦାନ ଓ ଧର୍ମ ବିଶେଷ ମହତ୍ତ୍ୱ ରହିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସୋଗରଠାରେ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ଦିନକୁ ଦିନ ପୃଥିବୀ ପୃଷ୍ଠରୁ ଜଙ୍ଗଲ କ୍ଷୟ ହେଉଛି, ପରିବେଶ ସନ୍ତୁଳନରେ ସମସ୍ୟା ଉପୁଜୁଛି, ଯାହାକୁ ଦୃଷ୍ଟିରେ ରଖି ଅନେକ ଜଙ୍ଗଲ ଜରୁରୀ ହୋଇପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସୋଗରଠାରେ 710 ଏକର ଜାଗାରେ ଏକ ସବୁଜ ଔଷଧୀୟ ଉଦ୍ୟାନ, ଯାହା ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ଭାବେ ନାମିତ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2010 ମସିହାରେ ଏହି ଉଦ୍ୟାନକୁ ଶୁଭାରମ୍ଭ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ବିଭିନ୍ନ ପ୍ରକାର ଫୁଲ, ଫଳ ଓ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଏହା ଓଡ଼ିଶାର ଏକ ଆକର୍ଷଣୀୟ ଔଷଧୀୟ ଅରଣ୍ୟ ଭାବେ ସ୍ଥାନ ପାଇଛି। ଏହାର ମନୋରମ ଦୃଶ୍ୟ ଅନେକକୁ ଆକୃଷ୍ଟ କରିପାରିଛି। ସୋଗର ଗ୍ରାମ ପଞ୍ଚାୟତର ସୋଗର, କଣପାଳ, ଝଗଡ଼ପଡ଼ା ଓ ରାୟନରସିଂହପୁର ପଞ୍ଚାୟତର ସିଦ୍ଧପଡ଼ା, ଶୁକପଡ଼ା, ମାଛିଆ, ଗୋଡ଼ଭଙ୍ଗା, ରାବଦା ଆଦି ମୌଜାର ଜମିରେ ଏହି ଅରଣ୍ୟ ଗଢ଼ି ଉଠିଛି। 2010ରୁ 2014 ମଧ୍ୟରେ 12 ହେକ୍ଟର ଜମିରେ 1,44,000 ଔଷଧୀୟ ଗଛ ଲଗାଯାଇଥିଲା। 2019-20 ମସିହାରେ 22 ହେକ୍ଟର ଜାଗାରେ ଆମ୍ବ, ଲିଚୁ, ସପୁରୀ, କୋଳି, ସଜନା ଆଦି ଫଳମୂଳ ଗଛ ଲଗାଯାଇଛି। ଏଥିସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଦୁଇଟି ଗୃହ ଭୂତଳ ଗୃହ, 2ଟି କାଠ ଗୃହ ଓ ଅନ୍ୟ 2ଟି ଶୀତତାପ ନିୟନ୍ତ୍ରିତ ଗୃହ ନିର୍ମାଣ ହୋଇଛି। ସମୁଦାୟ 5ଟି କଟେଜ ନିର୍ମାଣ ହୋଇଥିବା ବେଳେ ଏଠାରେ ସୁଇମିଂ ପୁଲ୍ କରାଯାଇଛି। ଏଥିସହ 500 ସିଟ୍ ବିଶିଷ୍ଟ ସମ୍ମିଳନୀ କକ୍ଷ, ପଞ୍ଚକର୍ମ କକ୍ଷ, ଧ୍ୟାନ କକ୍ଷ, ଯୋଗ କକ୍ଷ, ପାଠାଗାର ସୁବିଧା କରାଯାଇଛି। ଅନ୍ୟପକ୍ଷରେ ବ୍ୟାୟାମଶାଳା, 2ଟି ପାର୍କ କରାଯାଇଛି। ସୁଇମିଂ ପୁଲ୍, ହଂସ, ବତକ, କୁକୁଡ଼ା, ମୟୂର ଏବଂ ରଙ୍ଗ ବେରଙ୍ଗର ମାଛ ଦେଖିବାକୁ ପାଇବେ। ରହିଥିବା ଗୋଶାଳାରେ 12ଟି ଗାଈ, 2ଟି ଷଣ୍ଢ, ଦେଶୀ ଗାଈ ରଖାଯାଇ ସେମାନଙ୍କର ରକ୍ଷଣାବେକ୍ଷଣ କରାଯାଇଛି। ଏହି ଟ୍ରଷ୍ଟରେ କାମାକ୍ଷାନଗର ବିଧାୟକ ତଥା ବର୍ତ୍ତମାନର ଖଣି ଇସ୍ପାତ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ରହିଥିବା ବେଳେ ଜିଲ୍ଲାପାଳ ଅଧ୍ୟକ୍ଷ ଅଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀ, ସମ୍ପାଦକ, ସୋଗର ଓ ରାୟନରସିଂହପୁର ସରପଞ୍ଚ, କାମାକ୍ଷାନଗର ବିଡିଓ ଓ ତହସିଲଦାର ଆଦି 15 ଜଣଙ୍କୁ ନେଇ ଟ୍ରଷ୍ଟ ନିର୍ମାଣ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ ବୈଠକ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ସଭାପତି ସଞ୍ଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୋଲିସର ଜନୈକ ବାର ଆସୋସିଏସନର ସଦସ୍ୟଙ୍କୁ ଦୁର୍ବ୍ୟବହାରକୁ ନେଇ ଏହି ବୈଠକ ଅନୁଷ୍ଠିତ ହେବା ସହ ଏହାକୁ ଦୃଢ଼ ନିନ୍ଦା କରାଯାଇଥିଲା। ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁ ଆସୋସିଏସନର ନିଷ୍ପତ୍ତି ଗୃହୀତ କରାଯାଇଥିଲା। ବୈଠକରେ ତୃତୀୟ ଲହରକୁ ନଜରରେ ରଖି ଯେଉଁଭଳି ଜରୁରୀକାଳୀନ ଆଇନ ସେବା କାର୍ଯ୍ୟ ଚାଲୁ ରହିଥିଲା, ସେପରି ଭାବେ ସେବା ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ସମ୍ପାଦକ ଟଙ୍କଧର ବେହେରା, ଉପସଭାପତି ସରୋଜ ପାଢ଼ୀ, ବରିଷ୍ଠ ଆଇନଜୀବୀ ଦିଏସ୍ ପଟ୍ଟନାୟକ, ପ୍ରସାଦ ପଟ୍ଟନାୟକ, ଉପସଭାପତି ସରୋଜ କୁମାର ପାଢ଼ୀ, ସହ ସମ୍ପାଦକ ପ୍ରଶାନ୍ତ ସନ୍ଥ, ଚିତ୍ତରଞ୍ଜନ ବେହେରା, ଭାବଗ୍ରାହୀ ପଣ୍ଡା, ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।